ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କିଛି ଚଳଚ୍ଚିତ୍ର ଗୁଡ଼ିକ ବିଷୟରେ, ଯାହାକି ଆଗକୁ ରିଲିଜ୍ ହେବାକୁ ଯାଉଛି। ଏହା ସହିତ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଅନୁଭବ ମହାନ୍ତିଙ୍କର ଆଗାମୀ ଚଳଚ୍ଚିତ୍ରର ଅଫିସିଆଲ ଟାଇଟଲ୍ କ'ଣ ରହିଛି ଏବଂ ବାବୁସାନ ମହାନ୍ତିଙ୍କର ବିଦ୍ୟାରାଣ ଚଳଚ୍ଚିତ୍ରର ଅଫିସିଆଲ ସଙ୍ଗ୍ ଏବଂ ଟ୍ରେଲର ଗୁଡ଼ିକ କେବେ ୟୁଟ୍ୟୁବରେ ଆଭେଲେବୁଲ୍ ହେବ, ଏହା ସହିତ ଆପଣମାନେ ଆମ ଓଡ଼ିଆ ହିରୋ ହିରୋଇନ୍ମାନଙ୍କୁ କେଉଁ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ, ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 1 ନମ୍ବରରେ ଆସୁଛି ଦିଲ୍ ମୋର ମାନେନା ଚଳଚ୍ଚିତ୍ର। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଏହି ଚଳଚ୍ଚିତ୍ରରେ ଆପଣମାନେ ସ୍ୱରାଜ ବାରିକଙ୍କ ସହିତ ଶିବାନୀଙ୍କୁ ନାୟିକା ଭାବରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଏହି ଦିଲ୍ ମୋର ମାନେନା ଚଳଚ୍ଚିତ୍ରର ସ୍କ୍ରିପ୍ଟ ଲେଖା ସରିବା ସହିତ ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ କରୋନା ମହାମାରୀର ଆତଙ୍କ ଯୋଗୁଁ ସାରା ଦେଶ ଏବେ ତାଲାବନ୍ଦୀ ପାଳନ କରୁଛି। ସେଥିପାଇଁ ଏହି ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇଥିଲେ ମଧ୍ୟ କମ୍ପ୍ଲିଟ୍ ହୋଇପାରିନାହିଁ। ଏହିସବୁ କାରଣରୁ ଆପଣମାନେ ଏହି ଦିଲ୍ ମୋର ମାନେନା ଚଳଚ୍ଚିତ୍ରର ସୁଟିଂ ସେଟ୍ର ସଙ୍ଗ୍ ବ୍ୟତୀତ ଅଫିସିଆଲ ଗୀତ ଗୁଡ଼ିକ ଦେଖିବାକୁ ୟୁଟ୍ୟୁବରେ ପାଇପାରୁନାହାନ୍ତି। ଯେହେତୁ ଦର୍ଶକ ବନ୍ଧୁ, ଏହି ଦିଲ୍ ମୋର ମାନେନା ଚଳଚ୍ଚିତ୍ରର ଅଳ୍ପ କିଛି ଅଂଶର ସୁଟିଂ ବାକି ରହିଛି, ତେଣୁ ଯାହା ପ୍ରଯୋଜନା ସଂସ୍ଥାର ସୂଚନା ମୁତାବିକ ଏହି ଚଳଚ୍ଚିତ୍ରଟି ତାଲାବନ୍ଦୀ ସରିବାର 2 ମାସ ମଧ୍ୟରେ ରିଲିଜ୍ କରିଦିଆଯିବ। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 2 ନମ୍ବରରେ ଆସୁଛି ଫ୍ଲପ୍ ସିନେମା। ଦର୍ଶକ ବନ୍ଧୁ, ହଁ, ଏହି ଚଳଚ୍ଚିତ୍ରର ଟାଇଟଲ୍ ରହିଛି ଫ୍ଲପ୍ ସିନେମା। ଆପଣମାନେ ତ ଭାବୁଥିବେ ଯେ ଏହି ଚଳଚ୍ଚିତ୍ରର ଟାଇଟଲ୍ କ'ଣ ପାଇଁ ଏମିତି ରଖାଯାଇଛି। କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ ଏହି ଚଳଚ୍ଚିତ୍ରର ଟାଇଟଲ୍ ଏମିତି ରଖାଯିବାର ପ୍ରଯୋଜନା ସଂସ୍ଥା ସୂଚନା ଦେଇଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଚଳଚ୍ଚିତ୍ରରେ ସମ୍ବିତ ଏବଂ ଶ୍ରୀତମଙ୍କ ସହିତ ରିୟାଙ୍କୁ ନାୟିକା ଭାବରେ ଦେଖିବାକୁ ପାଇଯିବେ। ଏହି ଫ୍ଲପ୍ ସିନେମାର ସୁଟିଂ କିଛି ମାତ୍ରାରେ ସରିସାରିଲେ ମଧ୍ୟ ଏହି ଚଳଚ୍ଚିତ୍ରଟି କେବେ ରିଲିଜ୍ ହେବ, ତା ବିଷୟରେ କୌଣସି ବି କନଫର୍ମ ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆମ ନିକଟରେ ପହଞ୍ଚି ପାରିନାହିଁ। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 3 ନମ୍ବରରେ ଆସୁଛି ତୁ ମୋ ଲଭ୍ ଷ୍ଟୋରି 3। ଦର୍ଶକ ବନ୍ଧୁ, ହଁ, ଆପଣମାନେ ତ ନିଶ୍ଚିତ ଭାବରେ ତୁ ମୋ ଲଭ୍ ଷ୍ଟୋରି 3 ଚଳଚ୍ଚିତ୍ର ବିଷୟରେ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖିବାକୁ ପାଇଯାଉଥିବ ଯେ ଏହି ଚଳଚ୍ଚିତ୍ରର ରିଲିଜ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଯାଇଛି। କିନ୍ତୁ ନା, ଏହି ଚଳଚ୍ଚିତ୍ରର କନଫର୍ମ ରିଲିଜ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇନି। ଏହା ସହିତ ଓଡ଼ିଆ ଖବରରୁ ଯାହା ଜଣାପଡ଼ୁଛି ଯେ ଏହି ଚଳଚ୍ଚିତ୍ର ଆପଣମାନେ ସ୍ୱରାଜଙ୍କ ବଦଳରେ ସବ୍ୟସାଚୀଙ୍କୁ ହିରୋ ଭାବରେ ଦେଖିବାକୁ ପାଇବେ। ଏହା ସହିତ ଏହି ଚଳଚ୍ଚିତ୍ରରେ ନାୟିକା ରହିପାରନ୍ତି ଭୂମିକା। ଦର୍ଶକ ବନ୍ଧୁ, ଏହି ତୁ ମୋ ଲଭ୍ ଷ୍ଟୋରି 3 ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଗୋଟିଏ ଫ୍ୟାମିଲି ଷ୍ଟୋରିକୁ ଆଧାର କରି ନିର୍ମାଣ କରାଯାଇଛି ବୋଲି ସୂଚନା ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ତୁ ମୋ ଲଭ୍ ଷ୍ଟୋରି 3 ଚଳଚ୍ଚିତ୍ର ସହିତ ଜଡ଼ିତ ପ୍ରକୃତ ସତ୍ୟ ହେଉଛି ଯେ ପ୍ରଯୋଜନା ସଂସ୍ଥା ଏହି ଚଳଚ୍ଚିତ୍ର ରିଲିଜ୍ ବିଷୟରେ କୌଣସି ବି ଅପଡ଼େଟ୍ ପ୍ରଦାନ କରିନାହିଁ ଏବଂ ଏହି ପାର୍ଟ 3ରେ ଆପଣମାନେ ସବ୍ୟଙ୍କ ସହିତ ଭୂମିକାକୁ ଦେଖିବାକୁ ପାଇବେ କି ନାହିଁ, ତା ବିଷୟରେ ମଧ୍ୟ କୌଣସି ବି କନଫର୍ମ ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ତୁ ମୋ ଲଭ୍ ଷ୍ଟୋରି ପାର୍ଟ 3ରେ ଭୂମିକାଙ୍କ ସହିତ ସ୍ୱରାଜ ଏବଂ ସବ୍ୟଙ୍କ ମଧ୍ୟରୁ କାହାକୁ ପସନ୍ଦ କରିବେ ହିରୋ ଭାବରେ, କମେଣ୍ଟ କରି ଜଣାଇ ଦିଅନ୍ତୁ। ଏହା ସହିତ ଆପଣମାନେ ମଧ୍ୟ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 4 ନମ୍ବରରେ ଆସୁଛି ଅନୁଭବ ମହାନ୍ତିଙ୍କର ଆଗାମୀ ଚଳଚ୍ଚିତ୍ର। ଦର୍ଶକ ବନ୍ଧୁ, ହଁ, ଏହି ଚଳଚ୍ଚିତ୍ରର ଅଫିସିଆଲ ପୋଷ୍ଟର ବର୍ତ୍ତମାନ ସୁଦ୍ଧା ଆଉଟ୍ କରିଦିଆଯାଇଛି। ଏହା ସହିତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର ଏହି ଚଳଚ୍ଚିତ୍ରର ଅଫିସିଆଲ ଫ୍ୟାନ୍ ମେଡ୍ ଟ୍ରେଲରଟିକୁ ମାର୍ଚ୍ଚ 10 ତାରିଖରେ ଅନୁଭବ ମହାନ୍ତିଙ୍କର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦିଆଯାଇଥିଲା। ଏହା ସହିତ ଆପଣମାନେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନାୟିକା ଭାବରେ କାହାକୁ ଦେଖିବାକୁ ପାଇବେ, ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର, ସଙ୍ଗୀତ ଭାର କିଏ ଗ୍ରହଣ କରିଛନ୍ତି ଏବଂ ଏହି ଚଳଚ୍ଚିତ୍ରର ଷ୍ଟୋରି କ'ଣ ରହିଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ପୂର୍ବରୁ ଗୋଟିଏ ଭିଡ଼ିଓ ପ୍ରଦାନ କରିଦେଇଥିଲି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସେଇ ଭିଡ଼ିଓଟିକୁ ଉପରେ ଭିଡ଼ିଓର I ଆଇକନ୍ରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ। ଏହା ସହିତ ଯାହା ଦର୍ଶକ ବନ୍ଧୁ ସୂଚନା ମିଳୁଛି, ଏହି ଚଳଚ୍ଚିତ୍ରର ଅଫିସିଆଲ ଟାଇଟେଲ୍ ଆରୁ ଆରମ୍ଭ ହୋଇପାରେ, ଅର୍ଥାତ୍ ରାବଣ ରହିବାର ବେଶ ସମ୍ଭାବନା ରହିଛି। ଆପଣମାନେ ଖୁବ୍ ଶୀଘ୍ର ଅନୁଭବ ମହାନ୍ତିଙ୍କର ଆଗାମୀ ଚଳଚ୍ଚିତ୍ରର ଅଫିସିଆଲ ଟାଇଟେଲ୍ କ'ଣ ରହିଛି, ଅନୁଭବ ମହାନ୍ତିଙ୍କର ଆଗାମୀ ଲାଇଭ୍ ଶୋ ମାଧ୍ୟମରେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିଥାନ୍ତୁ, ଯାହାଫଳରେ ଅନୁଭବ ମହାନ୍ତିଙ୍କର ଲାଇଭ୍ ଶୋ ଆରମ୍ଭ ହେବା ମାତ୍ରେ ଆପଣମାନଙ୍କ ନିକଟରେ ଏହି ଚଳଚ୍ଚିତ୍ରର ଟାଇଟେଲ୍ କ'ଣ ରହିଛି ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିପାରିବ। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 5 ନମ୍ବରରେ ଆସୁଛି ବିଦ୍ୟାରାଣ। ଦର୍ଶକ ବନ୍ଧୁ, ଆପଣମାନେ ଏହି ବିଦ୍ୟାରାଣ ଚଳଚ୍ଚିତ୍ରରେ ବାବୁସାନ ମହାନ୍ତିଙ୍କ ସହିତ ନାୟିକା ଭାବରେ ଶିବାନୀଙ୍କୁ ଦେଖିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଏହି ବିଦ୍ୟାରାଣ ଚଳଚ୍ଚିତ୍ରର ମୋସନ ପୋଷ୍ଟରଟିକୁ ଆଉଟ୍ କରିଦିଆଯାଇଥିଲା। ଏହା ସହିତ ଏହି ବିଦ୍ୟାରାଣ ଚଳଚ୍ଚିତ୍ରଟି ରଜରେ ରିଲିଜ୍ ହେବ ବୋଲି ମଧ୍ୟ ପ୍ରଯୋଜନା ସଂସ୍ଥା ରିଲିଜ୍ ଡେଟ୍ ଘୋଷଣା କରିଦେଇଥିଲା।
ସେଥିପାଇଁ ଦର୍ଶକ ବନ୍ଧୁ, ଯାହା ସୂଚନା ଆସୁଛି, ଯଦି ଦୁର୍ଗା ପୂଜା ପୂର୍ବରୁ ତାଲାବନ୍ଦୀ ଖୋଲି ଦିଆଯାଏ, ତାହେଲେ ଦୁର୍ଗା ପୂଜାରେ ଆପଣମାନେ ଏହି ବିଦ୍ୟାରାଣୀ ଚଳଚ୍ଚିତ୍ରଟିକୁ ହଲ୍ରେ ଦେଖିବାକୁ ପାଇଯିବେ। ଏହା ସହିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଏହି ବିଦ୍ୟାରାଣୀ ଚଳଚ୍ଚିତ୍ରର ଅଫିସିଆଲ ଗୀତ ଗୁଡ଼ିକ ଏବଂ ଟ୍ରେଲର ରଜରେ ଦେଖିବାକୁ ପାଇପାରନ୍ତି।